OSSC ତରଫରୁ ଗୋଟେ ନ୍ୟୁ ନୋଟିସ୍ ଜାରି ହୋଇଛି, ଯାହାକି ଆପଣଙ୍କର ଯେଉଁ ପୋଷ୍ଟ ଥିଲା assistant librarian, assistant junior librarian, ତ ତାକୁ ନେଇକି ଆପଣଙ୍କର ଗୋଟେ ନ୍ୟୁ ନୋଟିଫିକେସନ୍ ଜାରି ହୋଇଛି। କ'ଣ ରହିଛି ନୋଟିଫିକେସନରେ, କ'ଣ ନୋଟିଫିକେସନ୍ ଜାରି ହୋଇଛି, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଜବ୍ ରିଲେଟେଡ୍, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। Unacademy, India's largest online education platform, ଆପଣଙ୍କର ଡେଲି ଟେଷ୍ଟ ସିରିଜ୍ ଚାଲିଛି GS ପାଇଁ। ଏହାଛଡ଼ା ଆପଣଙ୍କର ଫ୍ରି କ୍ଲାସେସ୍ ମଧ୍ୟ ଚାଲିଛି। 3ଟାରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି, 3ଟାରେ ଗୋଟେ ଅଛି, 6ଟାରେ ଗୋଟେ ଅଛି, 7ଟା, 8ଟା, 10ଟା 30ରେ। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ମିଳିଯିବ।
ଅନଏକାଡେମୀ ତରଫରୁ ଆପଣଙ୍କର BEd marathon ମଧ୍ୟ ଷ୍ଟାର୍ଟ ହେଉଛି।
ଏହାଛଡ଼ା ଆପଣଙ୍କର ବ୍ୟାଚ୍ କୋର୍ସ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ASO ପାଇଁ, OCS ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ଆପଣଙ୍କର ବ୍ୟାଚ୍ ଚାଲିଛି, କୋର୍ସ ଚାଲିଛି ଆପଣଙ୍କର ଅନଏକାଡେମୀରେ। ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସ୍କେଡ୍ୟୁଲ୍ ଚେକ୍ କରିପାରିବେ, କେଉଁ ଟାଇମ୍ରେ କ'ଣ ଡେଲି କ୍ଲାସ୍ ରହୁଛି। ମଣ୍ଡେ ଟୁ ଫ୍ରାଇଡେ ଆପଣଙ୍କ ଡେଲି କ୍ଲାସ୍ ଚାଲିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, କିମ୍ବା ଆପଣମାନେ ଯଦି ଆମ ଚ୍ୟାନେଲର କମ୍ୟୁନିଟିକି ଯାଇକି ଚେକ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନଟି ଆସିଛି। ନୋଟିଫିକେସନ୍ କ'ଣ ଅଛି ନା, ଆପଣଙ୍କର 30/12/2017ରେ ଯେଉଁ ନୋଟିଫିକେସନଟି ଆସିଥିଲା, ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଆଉ ଜୁନିୟର ଲାଇବ୍ରେରିଆନକୁ ରିକ୍ରୁଟମେଣ୍ଟକୁ ନେଇକି ଆପଣଙ୍କର ଯେଉଁ ନୋଟିଫିକେସନଟି ଆସିଥିଲା, ତାର ଭ୍ୟାକେନ୍ସି ଡିଟେଲ୍ସ ସେଥିରେ ମେନସନ୍ ନଥିଲା, ତାର ପର୍ଟିକୁଲାର ଭ୍ୟାକେନ୍ସି ନଥିଲା। ଆପଣମାନେ ଦେଖିଥିବେ, ପ୍ରାୟତଃ ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଥାଏ, ଯେଉଁଥିରେ କି ଭ୍ୟାକେନ୍ସି ମେ ବି ଇନକ୍ରିଜ୍ ଆଉ ଡିକ୍ରିଜ୍ ଲେଖା ହେଇଥାଏ। ତ ତାର ଫାଇନାଲ ଭ୍ୟାକେନ୍ସି କ'ଣ କେତେ ରହୁଛି, କେଉଁ କାଟାଗୋରୀ ପାଇଁ କ'ଣ ରହୁଛି, ତାର ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ରହୁଛି, UR ପାଇଁ ରହୁଛି ଗୋଟେ। ଆପଣଙ୍କର Principal Secretary to Government Law ଡିପାର୍ଟମେଣ୍ଟରେ ଆପଣଙ୍କର ରହୁଛି ଯେଉଁ ଅଥରିଟି, ସେଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି UR ପାଇଁ। ଆଉ ତାପରେ ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ରହୁଛି ଆପଣଙ୍କର Director to Teacher Education and Skill Odisha BBSR ଆପଣଙ୍କର ରହୁଛି, ସିଏ ବି ରହୁଛି, ସେ UR ପାଇଁ ଗୋଟେ ରହୁଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ। ନେକ୍ସଟ ଆପଣଙ୍କର ଜୁନିୟର ଲାଇବ୍ରେରିଆନ୍ ପାଇଁ ରହୁଛି, ST ପାଇଁ ରହୁଛି ଗୋଟେ, SEBC ପାଇଁ ରହୁଛି ଦୁଇଟି, UR ପାଇଁ ରହୁଛି ଚାରୋଟି, URର ପୁଣି ମେନ୍ ଓମେନ୍ ମାନଙ୍କ ପାଇଁ ରହୁଛି ତିନୋଟି। ତ ସର୍ବମୋଟ ଆପଣଙ୍କର ନଅଟି ଭ୍ୟାକେନ୍ସି ରହୁଛି। UR ପାଇଁ ରହୁଛି ଛଅଟି, SEBC ପାଇଁ ରହୁଛି ଦୁଇଟି, ST ପାଇଁ ରହୁଛି ଗୋଟେ, SC ପାଇଁ କୌଣସି ବି ଏଠି ଭ୍ୟାକେନ୍ସି ନାହିଁ। ତ ଆପଣଙ୍କର 30/12/2017ରେ ଏଇ ନୋଟିଫିକେସନଟି ଆସିଥିଲା। ତାର କୋରିଜେଣ୍ଡମ୍ ନୋଟିସ୍ ଆଉ ଥରେ ଆସିଛି ତାର ଭ୍ୟାକେନ୍ସି ଡିଟେଲ୍ସକୁ ନେଇକି। ତ ବାସ୍, ଆଜି ଆପଣମାନଙ୍କୁ ଏତିକି ଜଣେଇବାର ଥିଲା ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଗୋଟେ ନୋଟିସଟେ ଆସିଥିଲା। ତ ତା ବିଷୟରେ ଆଜି ଆପଣଙ୍କର ଏଇ ଭିଡ଼ିଓଟି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।